ପ୍ରଶ୍ନ କଣ ପଚାରିଛନ୍ତି? ରାମଚନ୍ଦ୍ରଙ୍କର ଭଉଣୀ କିଏ?
ଭଉଣୀ କିଏ?
ଆମେ ଯୋଉଟା ଜାଣିଛେ ସେଇଟା କହିବା। ହଁ, ଗୋଟିଏ ପଦ।
କାହିଁକି
ବହିଦାସ ବିଳାସ ପ୍ରଥମ ଖଣ୍ଡ।
କାହିଁକି ଭଞ୍ଜ କବି ଖଞ୍ଜା ଲେଖିଲେ?
ହଁ, ବୁଦ୍ଧି ଉତ୍ତମ ଯାହାର ବାକ୍ୟ ଅଭିଧାନେ, ବୁଦ୍ଧି ନାଶ ଚରିତ ଶୁଣ ସାବଧାନେ, ଶୁଣ ସାବଧାନେ। ବୃଷ୍ଟିହୀନ ଦ୍ୱାଦଶ ରସ ଚମ୍ପାବତୀ, ବଡ଼ ଚିନ୍ତା ଲଭି ଲୋମ ପାଦ ନର ପତି ଯେ, ପାଦ ନର ପତି। ହ୍ୟାଲୋ ହ୍ୟାଲୋ, ଆରେ ପାୱାର ସରିଗଲା ପରା ନା ବ୍ୟାଟେରୀ ନୂଆ। ଯେତେବେଳେ ଅନାବୃଷ୍ଟି ହେଲା ସେଦିନ ଭାବିଲେ ଲୋମପାଦର ରାଜନ, ମୋ ରାଜ୍ୟ ଅନାବୃଷ୍ଟିର କାରଣ।
ହଁ।
ପଣ୍ଡିତ ମାନଙ୍କୁ ଡାକି ପଚାରିଲେ ପ୍ରଶ୍ନ। ନବ୍ରେ ବୁଲାଇ ପଞ୍ଚରତ୍ନ ଥାଳି ପଣ୍ଡିତ ମାନେ ଯେ ହୋଇଲେ ମେଳି, କି ରୂପରେ ପୁଣି ବରଷାଟି ଯିବ ହୋଇ। ଏଣେ ସେଦିନ ବ୍ରାହ୍ମଣ ମାନେ କହିଲେ, ଯେବେ ଋଷ୍ୟଶୃଙ୍ଗ ଋଷିଙ୍କୁ ଯେ ଆଣିବ ବହନ, ଆଣିବ ବହନ, ତାହେଲେ ନିଶ୍ଚୟ ବରଷା ଯିବ ହୋଇନ। ଏ ଜରତା ନାମରେ ପୁଣି ବେଶ୍ୟା ନାରୀ ଗଲା, ଗଲା ଋଷ୍ୟଶୃଙ୍ଗ ଋଷିଙ୍କର ମନକୁ ମଗିଲା। ଋଷ୍ୟଶୃଙ୍ଗଙ୍କୁ ଆଣିଲା କିଏ? ଜରତା ନାରୀ। ହେଲେ ପଚାରିଥିଲା ଆମର ଆଜ୍ଞା, ରାମଚନ୍ଦ୍ରଙ୍କର ଭଉଣୀ କିଏ? ଦଶରଥ ରାଜାଙ୍କ 750 ରାଣୀ, କିନ୍ତୁ କାହାରି କୂଳରେ ଯେ ପୁଅ ଝିଅ ନାହିଁ। ଏଣେ କୌଶଲ୍ୟା ବୋଲି ଗୋଟିଏ ଭାରି ଜାଣ, ଦଶରଥଙ୍କ ପାଟ ରାଣୀ ବହନ, ମାତ୍ର ଗୋଟିଏ ଯେ ଝିଅ ଜନ୍ମ ହୋଇଥିଲା, ଆହୁରି ଶାନ୍ତା କନ୍ୟା ବୋଲି ତାର ନାମଟି ଥିଲା। ରାମଙ୍କର ଭଉଣୀ ଶାନ୍ତା କନ୍ୟା ବହନ। ପଣ୍ଡିତ ମଣ୍ଡଳୀ କରନ୍ତୁ ଶ୍ରବଣ। ଶାନ୍ତା।
କନ୍ୟା ରାମଙ୍କ ଭଉଣୀ ଅଟଇ, ଋଷ୍ୟଶୃଙ୍ଗ ମୁନି ଥିଲେ ବିବାହ ହୋଇ। ପଚାରିଥିଲେ ଯୋ ବାବୁ ପ୍ରସନ୍ନ, କହିଲେ କି ଆଜ୍ଞା ପାଇଯିବ ମନ। ଆଜ୍ଞା ହଉ, ଯୋ ବାବୁ ଆମକୁ ପ୍ରଶ୍ନ କରିଥିଲେ ରାମଙ୍କର ଭଉଣୀ କିଏ? ରାମଙ୍କର ଭଉଣୀ ହେଉଛନ୍ତି ଆଜ୍ଞା ଶାନ୍ତା କନ୍ୟା। ଆଜ୍ଞା କୌଶଲ୍ୟା। ଆଜ୍ଞା ଆପଣମାନେ ଦେଖିବେ ଆଜ୍ଞା ରଘୁନାଥ କୀର୍ତ୍ତନ, ରଘୁନାଥ କୀର୍ତ୍ତନରେ ଲେଖା ଅଛି ଦଶରଥ ଆଉ ଦଶରଥଙ୍କର 750 ରାଣୀ। ଆପଣ ଅନ୍ୟ କୋଉ ପୁରାଣ ଦେଖିପାରନ୍ତି, ମନେ ନାହିଁ କୋଉ ପୁରାଣ କୋଉ କବିଙ୍କ କୋଉ ଲେଖା, ତିନି ପ୍ରକାର ଅଛି ଆ ଜନ୍ମ। କିନ୍ତୁ ରଘୁନାଥ କୀର୍ତ୍ତନରେ ଲେଖା ଅଛି ଦଶରଥଙ୍କର ପାଟରାଣୀ କୌଶଲ୍ୟା, କୌଶଲ୍ୟା ଗର୍ଭରୁ ଜନ୍ମ ହୋଇଛନ୍ତି କିଏ ସେ ନା ଶାନ୍ତା କନ୍ୟା। ଆଚ୍ଛା ଆଉ ଗୋଟେ ପ୍ରକାର ଶୁଣ ଆଜ୍ଞା, ଆଉ ଗୋଟେ ପ୍ରକାର ଶୁଣ। ଏଇଟା ତ କୌଶଲ୍ୟା ଜନ୍ମ, କୌଶଲ୍ୟା ଗର୍ଭରୁ ଶାନ୍ତା ଜନ୍ମ। ଆଉ ଗୋଟେ ପ୍ରକାର ଶୁଣ। ହଁ, ଦିନେ ଦଶରଥ ରାଜା ପୁଣି ମୃଗୟାକୁ ଗଲେ ଆଗେ, ମୃଗୟା
ଗୟାକୁ ଗଲେ
ମୃଗୟାରେ ଦଶରଥ ତୃଷାର୍ଥୀ ହୋଇଲେ ଆଗେ ତୃଷାର୍ଥୀ।
ସେ ତ ତୃଷାର୍ଥୀ ହୋଇଲେ।
ଆଜ୍ଞା ନୀଳ ନାମରେ ରହିଥିଲା ଗୋଟିଏ ବନ, ସେ ବନରେ ଥିଲା ବିଭାଣ୍ଡକ ଋଷିଙ୍କ ଆଶ୍ରମ।
ଆଚ୍ଛା,
ଆଜ୍ଞା ନୀଳ ସରୋବରକୁ ଯେ ବିଭାଣ୍ଡକ ଋଷି ଶୁଣ,
ବିଭାଣ୍ଡକ ଋଷି
ବଳତ୍କାରେ ଯିଏ ଯିବ ସରୋବରେ ବସି ଆଗେ ସର
ସରୋବରେ ପଶି।
ବସି। ବିଭାଣ୍ଡକ ଋଷି ଅଭିଶାପ ଦେଇଛନ୍ତି ନୀଳ ସରୋବରକୁ, ସବୁବେଳେ ମୁଁ ଏ ସରୋବରରେ ସ୍ନାନ କରୁଛି, ଜଳ ତର୍ପଣ କରୁଛି। ଆରେ ମୋର ବିନା ଆଜ୍ଞାରେ, ମୋ ବିନା ପରାମର୍ଶରେ ଯିଏ ଯଦି ପଶି ସ୍ନାନ କରିବ ଏ ସରୋବରରେ, ଆରେ ପୁରୁଷ ହୋଇଥିଲେ ନାରୀ ଜୀବ ହୋଇ, ମାତ୍ର ନାରୀ ହୋଇଥିଲେ ଜୀବ ପୁରୁଷ ହୋଇ। ଦିନେ ଦଶରଥ ରାଜା ନ ଜାଣିଲେ ନୀଳବନକୁ ଯେ ମୃଗୟାକୁ ଗଲେ, ମୃଗୟାରେ ତୃଷାର୍ଥୀ ହୋଇଲେ ରାଜନ, ନୀଳବନରେ ଯାଇଣ କରିଲେ ସ୍ନାନ। ଯେତେବେଳେ ସ୍ନାନ କରି ଜଳ ପିଇଲେ, ଦଶରଥ ରାଜା ନାରୀ ରୂପ ହୋଇଲେ। ଦଶରଥ ନାରୀ ରୂପ ଗଲେ ହୋଇଣ। ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ କର୍ଣ୍ଣ, ଏ ଯୋ ବିଭା ଯୋ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଦଶରଥ ରାଜା ନାରୀ ରୂପ ଗଲେ ହୋଇ। ଏଣେ ଦେବତାଙ୍କ ପଡ଼ିଥିଲା ବ୍ରିଜ, ଦେବତାଙ୍କର ଚରୁଥିଲା ପଡ଼ିଣ, ଜଳପାନ କରୁ କରୁ କରିବାରୁ ପ୍ରାଣ, ଦଶରଥ ଠାରୁ ହେଲେ ଶାନ୍ତା ଜନ୍ମ। କହିଲେ କି ଆଜ୍ଞା ତୁମ ପାଇବ ଆଜ୍ଞା। ହଉ ହେଲେ ଦିନେ ଶୁଣ ଆଜ୍ଞା, ଦଶରଥ ଯେତେବେଳେ ନାରୀ ରୂପ ହେଇଗଲେ ଆଜ୍ଞା, ଦଶରଥ ଭାବିଲେ ହଁ ହଉ ଆଜ୍ଞା ହଉ ବିଶେଷ ଶୁଣା, ଦଶରଥ ଯେମିତି ନାରୀ ହେଲେ ଭାବିଲେ ଏ ଝିଅ ପିଲା ହେଇକିରି ମୁଁ ଅଯୋଧ୍ୟାକୁ ଯିବି କେମିତି, ବଡ଼ ଲଜ୍ଜାର କଥା ଆଜ୍ଞା। ଏତେ ବୋଲି ଦଶରଥ ଦିନେ ଦଶରଥ ରାଜା ବିନୟ ହେଲେ, ନାରୀ ରୂପ ପୁଣି ହୋଲି ବୋଇଲେ, ବନ ବନରେ ବୁଲିଲେ କେଉଁ ଆଡ଼େ ଯିବି, ଏ ନାରୀର ବଦନ କାହାଗେ ଦେଖାଇବି।
ବୁଲିଲେ ବନରେ ଆଜ୍ଞା। ସେଦିନ ମୃଗୟାକୁ ଲୋମପାଦ ରାଜା ଆସିଥିଲେ ଆଜ୍ଞା। ନାରୀ ରୂପକୁ ଯେ ଦେଖି ରାଜନ ଦଶରଥଙ୍କୁ ଯେ ପୁଣି ନେଲେ ଲୋମପାଦ ରାଜେ। ଚମ୍ପାବତୀ ନଗରରେ ଦଶରଥ ରାଜା ରହିଲେ। ଏଣେ ଲୋମପାଦ ରାଜା ଦଶରଥଙ୍କ ସଙ୍ଗରେ ଯେତେବେଳେ ଶୃଙ୍ଗାର କଲେ, ଏଥନ୍ଦେ ବିତିଗଲା କେତେ ଏକ ଦିନ, ହେ କେତେ ଏକ ଦିନ, ଦଶରଥ ରାଜା ଗଲେ ଗର୍ଭ ହୋଇଣ। ମାଷ୍ଟର, ଶାନ୍ତା କନ୍ୟା ଜନ୍ମ ଆଉ ଗୋଟେ ପ୍ରକାର ଶୁଣ ଆଜ୍ଞା। ରଘୁନାଥ କୀର୍ତ୍ତନ ତ ଅନ୍ୟ ଲେଖା, କୌଶଲ୍ୟାର ଜନ୍ମ। ଦଶରଥ ଯେତେବେଳେ ନାରୀ ରୂପ ହେଲେ, ଲୋମପାଦ ରାଜା ଯାଇ ପ୍ରେମ କଲେ ଆଜ୍ଞା, ଗର୍ଭବାସ କଲେ ଦଶରଥ ରାଜା। 10 ମାସ ଅନ୍ତେ ଜନ୍ମିଲା ଗୋଟିଏ ଝିଅ, 21 ଦିନ ତା ନାଁ ଶାନ୍ତା କେବଳ। ଯେବେ ଅଯୋଧ୍ୟାର ରାଜା ଦଶରଥ ନାରୀ ରୂପ ହେଲେ, ରାଜ୍ୟଟା ଓ ରାଜ୍ୟ ହୋଇଗଲା ସେଠାରେ। ପ୍ରଜାମାନେ ପୁଣି ରାଜାଙ୍କୁ ଖୋଜନ୍ତି, ଧ୍ୟାନ ବଳେ ଜାଣିଦେଲେ ବଶିଷ୍ଠ ମହର୍ଷି।
ଆଚ୍ଛା।
ଧ୍ୟାନ ବଳେ ବଶିଷ୍ଠ ଋଷି ଜାଣିଲେ। ଏଣେ ଆଜ୍ଞା ଆସି ପହଞ୍ଚିଲେ ଚମ୍ପାବତୀ ନଗରରେ ଆଜ୍ଞା। ଓଙ୍କାର ମନ୍ତ୍ରକୁ କରିବାରୁ ଉଚ୍ଚାରଣ, ନିଜ ରୂପ ପାଇଲେ ଦଶରଥ ରାଜନ। ଲୋମପାଦ ରାଜାଙ୍କୁ ଯେ ଝିଅକୁ ଦେଲେ, ଦଶରଥ ଲେଉଟି ଅଯୋଧ୍ୟାକୁ ଗଲେ ଆଜ୍ଞା। ହବ କି? ହେଉ।